ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଲା ନଡ଼ିଆ ପାଚେଡ଼ି। ଆମର ଭୋଜିମାନଙ୍କରେ ଯେଉଁ ନଡ଼ିଆ ପାଚେଡ଼ି ହୁଏ, ତାହା ମୁଁ ଆଜି ଆପଣମାନଙ୍କୁ କରିକି ଦେଖିବି। ତାହେଲେ ଏଠି ନଡ଼ିଆ ପାଚେଡ଼ି ପାଇଁ ମୁଁ ଫ୍ରେଶ୍ ଦହି ନେଇଯାଇଛି। ଟିକେ ବହଳା ଦହି ନେବା, ପତଳା ଦହି ନେବାନି। ଏଠି ଟିକେ ଭୃସଙ୍ଗ ପତ୍ର ନେଇଛି, ଆଉ ଚିନି ନେଇଛି, ଟିକେ ହେଙ୍ଗୁ ନେଇଛି, ଏଠି ପଞ୍ଚ ଫୁଟଣ ନେଇଛି, 3ଟା ଶୁଖିଲା ଲଙ୍କା ନେଇଛି, ଆଉ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ଏଠି ଗୋଟେ ନଡ଼ିଆକୁ କୋରି ଦେଇ ଗୋଟେ ବାଉଲ ନଡ଼ିଆ କୋରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଏଠି କିଛି ଅଦା, 1 ଇଞ୍ଚ ଅଦାକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆମେ ବର୍ତ୍ତମାନ ନଡ଼ିଆ, କଞ୍ଚା ଲଙ୍କା, ଅଦା ଆଉ ଚିନି କରିକି ଗୋଟେ ବାଟିଦେବା, ପେଷ୍ଟ କରିଦେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲି, ସେଥିରେ ଅଧା ନଡ଼ିଆ ପକାଇବା ଆଉ ଅଧା ନଡ଼ିଆ ରଖିବା, ପଛରେ ମିଶାଇବା। ଆଉ ଏଠି ଅଦା ଆଉ କଞ୍ଚା ଲଙ୍କା ପକାଇଦେବା। ଚିନି ତକ ଯେଉଁ ଦେଖିଥିଲି, ସେ ଚିନି ତକ ପକାଇଦେବା। ଆଉ ଟିକେ ପାଣି ଦେବା, ବେଶୀ ପାଣି ଦେବାନି, ଟିକେ ଖାଲି ବାଟି ହେଇଯିବ ଯେମିତି ଆମର ଭଲସେ, ତ ଅଳ୍ପ ଟିକେ ପାଣି ଦେବା, ପୁରା ଅଳ୍ପ ପାଣି ଦେବା, ବେଶୀ ପାଣି ଜମା ଦେବାନି। ଏଠି ଟିକେ ପାଣି ଦେଇଦେଲି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେଲି। ଏବେ ଦହିଟାକୁ ଟିକେ ଭଲସେ ଫେଣ୍ଟି ଦେବା। ଦହିଟା ଫେଣ୍ଟି ହେଇଗଲା, ତାପରେ ସେ ଯେଉଁ ପେଷ୍ଟଟା ତିଆରି କରିଥିଲେ ତାକୁ ଏଥିରେ ମିଶାଇ ଦେବା। ତାପରେ ଯେଉଁ ବଳକା ନଡ଼ିଆ ତକ ପକାଇଦେବା ଆଉ ସବୁତକ ଆମେ ଭଲସେ ମିଶାଇଦେବା। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସବୁତକ ଆମେ ମିଶାଇଦେବା। ତାପରେ ଟିକେ ଏଥିରେ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ରଖିଥିଲି ତାକୁ ପକାଇଦେଲି। ଆପଣ ରାଗ ଅନୁସାରେ ଜିରା ଲଙ୍କା ଗୁଣ୍ଡଟା ପକାଇବେ, ଅଳ୍ପ ବେଶୀ କମ୍ କରିପାରିବେ। ଏବେ ଗୋଟେ କରେଇ ବସେଇଦେଲି, କରେଇରେ ଟିକେ ତେଲ ପକାଇ ଦେଇଛି। ତେଲରେ 2ଟା ଶୁଖିଲା ଲଙ୍କା ପକାଇଦେଲି। ଟିକେ ଲଙ୍କାକୁ ଏପଟ ସେପଟ କରିଦେଲା ପରେ ଟିକେ ସେଥିରେ ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ଫୁଟିଗଲା ପରେ ଭୃସୁଙ୍ଗା ପତ୍ର ପକାଇଦେଲି। ଭୃସୁଙ୍ଗା ପତ୍ର ଟିକେ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଏଥିରେ ହେଙ୍ଗୁ ପକାଇଦେବା। ଟିକେ ଏପଟ ସେପଟ କରିଦେଇ ଫୁଟଣଟା ଆମେ ଦହିରେ ମିଶାଇବା। ଦହିରେ ମିଶାଇ ଦେଲା ପରେ ଆମେ ତାକୁ ଭଲସେ ଗୋଳେଇ ଦେବା, ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ହେଲେ ଆମର ଫୁଟଣର ବାସ୍ନାଟା ଭଲ ରହିବ। ଏବେ ଆମର ରେଡ଼ି ହେଇଗଲା ନଡ଼ିଆ ପାଚେଡ଼ି। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.